ଖୋଲିଲା କାଉଣ୍ଟର, ଆଉ କାଉଣ୍ଟର ଖୋଲୁ ଖୋଲୁ ଅଫଲାଇନରେ ଟିକେଟ୍ ବିକ୍ରି ପାଇଁ ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ଠେଲା ପେଲା ଦେଖିବାକୁ ମିଳିଛି। ବାରବାଟୀ ବାଟଲ ପାଇଁ ବଢୁଛି କ୍ରେଜ୍। ଗତକାଲିଠୁ ଲୋକମାନେ ଲାଇନରେ ଛିଡ଼ା ହେଇଥିଲେ ଏବଂ କିଭଳି ନିଜର ପାଳି ଆସିବ, ଟିକେଟ୍ କିଣିବେ। କିନ୍ତୁ ଇଏ ହେଉଛି ସେ ଚିତ୍ର ଯୋଉଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ପରେ ପରସ୍ପର ଭିତରେ ଠେଲା ପେଲା ପରିସ୍ଥିତି ସୃଷ୍ଟି ହେଇଛି। କାଳି ଆମ ସହିତ ଯୋଡ଼ି ହେଉଛନ୍ତି, କାଳିଚରଣଙ୍କ ସହିତ ଆମେ ଆଲୋଚନା କରିବା। କାଳିଚରଣ, ପୂର୍ବରୁ ତ ଲାଇନରେ ଥିଲେ, କିନ୍ତୁ କାଉଣ୍ଟର ଖୋଲୁ ଖୋଲୁ ଦଳା ଚକଟା, ଠେଲା ପେଲା ଏ ପରିସ୍ଥିତି ଆରମ୍ଭ ହେଇଗଲାଣି।
ଦେଖନ୍ତୁ ସୁଶ୍ରୀ, ଯେତେବେଳେ କାଉଣ୍ଟର ଠିକ୍ 9:30 ପରେ ଖୋଲିଲା, ସେତେବେଳେ ଯେଉଁମାନେ ଟିକେଟ୍ ପାଇଁ ଅପେକ୍ଷା କରିଥିଲେ ସେମାନଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। କାରଣ ଆପଣ ଜାଣିଥିବେ ଯେ କି ଗତକାଲି ରାତି 9ଟା ପାଖରୁ ଆଜି 9:30 ପର୍ଯ୍ୟନ୍ତ ଯେତେବେଳେ ସେମାନେ ଅପେକ୍ଷା କରିଥିଲେ, ସେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହଉ ହଉ ସେମାନଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଥିଲା। ଏ ସିଧାସଳଖ ତାର ଚିତ୍ର ଆମେ କନକ ନ୍ୟୁଜ୍ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କି କେମିତି ଟିକେଟ୍ ନେବା ପାଇଁ ଜଣଙ୍କ ପରେ ଜଣେ ଚଢ଼ା, ଜଣଙ୍କ ଉପରେ ଜଣେ ଚଢ଼ୁଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି କହିବା, ବ୍ୟାରିକେଡ୍ ଉପରେ ଚଢ଼ି ଟିକେଟ୍ ନେଉଛନ୍ତି। ପୋଲିସ ମଧ୍ୟ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କି କେଉଁଭଳି ଭାବରେ ଟିକେଟ୍ ନେଇ ଫେରୁଛନ୍ତି ଏବଂ ଟିକେଟ୍ ନେଇ ଫେରିବା ପରେ ଯେଉଁମାନେ ଟିକେଟ୍ ନେଉଛନ୍ତି ସେମାନେ ଖଣ୍ଡିଏ ଟିକେଟ୍ ପାଇଁ କେତେ ସଂଗ୍ରହ କରୁଛନ୍ତି। ଏପଟେ ଠେଲାପେଲାକୁ ରୋକିବା ପାଇଁ ପୋଲିସ ମଧ୍ୟ ଜୋରଦାର ପ୍ରୟାସ ଜାରି ରଖିଛି। ଏ ସିଧାସଳଖ ଭିଜୁଆଲ ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଉପରେ ଠେଲାପେଲା ହେଉଛନ୍ତି ଏବଂ ଯେତେବେଳେ ଟିକେଟ୍ ପାଇଲା ପରେ ମଧ୍ୟ ଖୁସିରେ ବ୍ୟକ୍ତିମାନେ ଫେରୁଛନ୍ତି, କିନ୍ତୁ ଟିକେଟ୍ ପାଇବା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ତାଙ୍କର ଜାରି ରହିଛି, ସେ ସଂଘର୍ଷ ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଠେଲାପେଲା ହେଉଛନ୍ତି। ସେ ଟିକେଟ୍ ପାଇସାରିଲା ପରେ ତାଙ୍କୁ ବାହାରକୁ ଅଣାଯାଇଛି, କାରଣ ଯାହା କୁହାଯାଉଛି ବ୍ୟକ୍ତିମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ଦୀର୍ଘ ସମୟ ଅପେକ୍ଷା ପରେ। ଦୀର୍ଘ ସମୟ ଅପେକ୍ଷା। ଆମେ ପ୍ରତିକ୍ରିୟା ନେବା। ଠିକଠାକ ଅଛ ତ?
ଆଜ୍ଞା।
କେତେ ଖୁସି ଲାଗୁଛି?
ନାଇଁ ସାର୍, ଉପରେ ଟେକିଦେଲେ ବହୁତ ଇଏ ହେଇଛି।
ଏ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ କି ଟିକେଟ୍ ନେଇ ଫେରିଲା ପରେ ଖୁସି ଅଛନ୍ତି, କିନ୍ତୁ ସ୍ଥିତି ଏତେ ଅଣାୟତ୍ତ ହୋଇପଡୁଛି ଯେ ପୋଲିସ ମଧ୍ୟ
ରଚନା, ଏ ଭିଡ଼କୁ ନିୟନ୍ତ୍ରଣ କରୁ ଏବଂ ଧାଡ଼ି ଗୁଡ଼ିକ ଷ୍ଟ୍ରିମଲାଇନ୍ କରାଯାଉ, କେମିତି ଗୋଟେ ଗୋଟେ ଆସିବେ, ଧାଡ଼ିରେ ଯିବେ। ପୂର୍ବରୁ ଯେତେବେଳେ କାଉଣ୍ଟର ଖୋଲିବାକୁ ଥିଲା, ସେ ପ୍ରୋସେସକୁ ଆଉ ଟିକେ ଧୀରେ ଧୀରେ ନର୍ମାଲାଇଜ କରିବାକୁ ଚେଷ୍ଟା କରିଥାନ୍ତା ନା ପୁଲିସ? ଏବେ କାହିଁକି ଭିଡ଼ ନିୟନ୍ତ୍ରଣ କରାଯାଉନି? ଏମିତି ଟିକେଟ ନେବା ସମ୍ଭବ ହବନି।
ହଁ, ଦେଖନ୍ତୁ, ଯେତେବେଳେ ପୋଲିସ ପ୍ରଥମେ ଲାଇନ୍ ଥିଲା, ବ୍ୟାରିକେଡ୍ ଥିଲା, ତାପରେ ପୋଲିସ ମଧ୍ୟ ଠିକଠାକ ଭାବରେ ସ୍ଥିତିକୁ ନିୟନ୍ତ୍ରଣ ରଖିଥିଲେ। କିନ୍ତୁ ଟିକେଟ୍ ବିକ୍ରି ଠିକ୍ ଆରମ୍ଭ ହେବା ପରେ ଯେଉଁମାନେ ଆଗରେ ଥିଲେ ସେମାନେ ଟିକେଟ୍ ପାଇଲେ ଏବଂ ଯେଉଁମାନେ ପଛରେ ରହିଯାଉଛନ୍ତି ସେମାନେ ପଛପଟୁ ହିଁ ଠେଲାପେଲା ଆରମ୍ଭ କରୁଛନ୍ତି, ଯାହାଫଳରେ ଆଗରେ କାଉଣ୍ଟର ପାଖରେ ଯେଉଁମାନେ ଅଛନ୍ତି ସେମାନେ ବାଧ୍ୟ ହୋଇ ଆଗକୁ ପେଲି ହେଇଯାଉଛନ୍ତି, ଯେଉଁଠିକି ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି। ବ୍ୟାରିକେଡ୍ ଯେଉଁ ରହିଛି ସେ ବ୍ୟାରିକେଡ୍ ଉପରକୁ ମଧ୍ୟ ଯେଉଁମାନେ ରହିଛନ୍ତି ଉତ୍ତ୍ୟକ୍ତ ହୋଇ ବ୍ୟାରିକେଡ୍ ଉପରକୁ ଚଢ଼ୁଛନ୍ତି। ପୋଲିସ ଯଦି କହିବା ତେବେ 27 ପ୍ଲାଟୁନ୍ ପୋଲିସ ଆଜି ନିୟୋଜିତ ଅଛି, ତାପରେ ମଧ୍ୟ କୋଉଠି ନା କୋଉଠି ଠେଲାପେଲା ଦେଖିବା ପାଇଁ ମିଳୁଛି। ହୁଏତ ଆମେ କହିପାରିବା ଯେ କି ଟିକେଟ୍ ବିକ୍ରିର ମାତ୍ର 10 ମିନିଟ୍ ହୋଇଛି, 10 ମିନିଟ୍ ଭିତରେ ଏଭଳି ଅବସ୍ଥା ହୋଇଛି। କାରଣ ଆପଣ ଜାଣିଥିବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ ଲୋକଙ୍କ ମନରେ ଯେଉଁ ଫ୍ରେଣ୍ଡ, ଯେଉଁ ଦର୍ଶକମାନେ ରହିଛନ୍ତି, ତାଙ୍କ ମନରେ କେତେ ଆଶା ଥିଲା, କେତେ ଯେଉଁ ଆକାଂକ୍ଷା ଥିଲା, ଅପେକ୍ଷା ଥିଲା ଯେ କି ଆମେ ଖଣ୍ଡେ ଟିକେଟ୍ ନେବୁ। କାରଣ ଯେତେବେଳେ ଆମେ ଦେଖିଥିଲୁ ଅନଲାଇନରେ ଟିକେଟ୍ ଯେଉଁମାନେ ପାଇନାହାନ୍ତି ସେମାନେ ଅଫଲାଇନରେ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇଥିଲେ ଏବଂ ଯେତେବେଳେ ଜଣେ ଜଣେ ଆଗରୁ ଟିକେଟ୍ ନେଉଛନ୍ତି, ପଛରେ ଯେଉଁମାନେ ଛିଡ଼ା ହୋଇଛନ୍ତି ସେମାନେ ଭାବୁଛନ୍ତି ଆମେ ଟିକେଟ୍ ପାଇବୁ କି ନାହିଁ। କାରଣ ଆପଣ ଜାଣିଥିବେ ଯେତେବେଳେ ଅଫଲାଇନରେ ସର୍ବମୋଟ ରଖାଯାଇଛି 12,000, 11ରୁ 12,000 ଟିକେଟ୍ ରଖାଯାଇଛି, କିନ୍ତୁ ଯଦି ଦେଖିବା ତେବେ 25ରୁ 30ରୁ ଅଧିକ, 25-30 ହଜାରରୁ ଅଧିକ ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କି ଆମେ ଆଗ ଟିକେଟ୍ ନେଇ ଫେରିବୁ। କାରଣ ଆପଣ ଜାଣିଥିବେ ଯେ କି ଜଣେ ବ୍ୟକ୍ତିକୁ 2ଟି ଟିକେଟ୍ ଦିଆଯାଉଛି। ସେହି କ୍ରମରେ ଯଦି ଦେଖିବା ତେବେ
କଥା ହେଉଛି କି ଠିକ ଅଛି, ଯେହେତୁ ଆପଣ କ୍ରିକେଟ ପ୍ରେମୀ, ଆପଣଙ୍କର ଇଚ୍ଛା ଥିବ ନିଜର ଫେଭରେଟ ଷ୍ଟାରଙ୍କୁ ଦେଖିବା ପାଇଁ ଆସିବେ, କିଏ ବିରାଟ କୋହଲି, କିଏ ରୋହିତ ଶର୍ମା ଦେଖିବେ ଏବଂ ବସିବେ, ଖେଳର ମଜା ନେବେ। କିନ୍ତୁ ଏମିତି ବିପଜ୍ଜନକ ଅବସ୍ଥାରେ ଏତେ ଠେଲା ପେଲାରେ ଟିକେଟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ତାହା ଚିନ୍ତାଜନକ ବିଷୟ। ଆପଣ ଘରେ ଯଦି ଟିକେଟ ବି ନ ପାଉଛନ୍ତି, ତାହେଲେ ଘରେ ବସି ଆରାମସେ ଖେଳ ଦେଖିପାରିବେ। କିନ୍ତୁ ବଡ଼ କଥା, ପୁଲିସ ଉପସ୍ଥିତିରେ ଏସବୁ ହେଉଛି। ପୋଲିସ ଭିଡ଼ କାହିଁକି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁନି ବା ଧାଡ଼ି ଭାଙ୍ଗିବା, ଲୋକମାନଙ୍କୁ ବୁଝାସୁଝା କରିବା ଏ ପ୍ରୟାସ ହେଉଛି କି କାଳିଚରଣ?
ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ପୋଲିସ ପୁରା ନିଜର ପ୍ରୟାସ ଜାରି ରଖିଛି। କାରଣ ଯେତେବେଳେ ପଛପଟୁ ଠେଲାପେଲା କରୁଛନ୍ତି, ପାଖାପାଖି 1 କିଲୋମିଟରରୁ ଅଧିକ ଲମ୍ବରେ ଲାଇନ୍ ଲାଗିଛି। କିନ୍ତୁ ଯେତେବେଳେ ପୋଲିସ ମଧ୍ୟ 27 ପ୍ଲାଟୁନ୍ ନିୟୋଜିତ ଥିଲାବେଳେ ସ୍ଥିତି ବର୍ତ୍ତମାନ ଅଣାୟତ୍ତକୁ ହେଉଛି। ଏଇଥିପାଇଁ କାରଣ ପଛପଟୁ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ଆଶଙ୍କା ରହିଛି, ଆମେ ହୁଏତ ଟିକେଟ୍ ଖଣ୍ଡିଏ ପାଇବୁ ନାହିଁ, ଆମେ ଏତେ ସମୟ ଅପେକ୍ଷା କଲା ପରେ ଟିକେଟ୍ ପାଇବୁ ନାହିଁ, ଯାହାଫଳରେ ସେମାନେ ପଛପଟୁ ଠେଲାପେଲା କରୁଛନ୍ତି। ସେମାନଙ୍କୁ ପୋଲିସ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛି। ପୁରା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ପୋଲିସ ପୁରା ମହଜୁଦ ଅଛି, ପୋଲିସ ପୁରା ବାରବାଟୀରେ ଛାଉଣି ହେଇଅଛି। କିନ୍ତୁ ତାପରେ ମଧ୍ୟ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇପଡ଼ୁଛି। କାରଣ ପୂର୍ବରୁ ଯେଉଁଭଳି ଭାବରେ ଦୁଇଟି ଲାଇନ୍ କରାଯାଇଥିଲା, ସେ ଲାଇନ୍ ବର୍ତ୍ତମାନ ଆଉ ନାହିଁ, ଦୁଇଟି ଯାକ ଲାଇନ୍ ମିଶି ଯାଇଛି। ଏବଂ ହୁଏତ କହିପାରିବା ଯେ କି କିଛି ଚିହ୍ନା ପରିଚୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ମଝିରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଉତ୍ତେଜନାର ଗୋଟେ କାରଣ ହୋଇପାରେ। ଏହା ସହିତ ଯଦି ଦେଖିବା ତେବେ ଯେଉଁମାନେ ଟିକେଟ୍ ପାଇଁ ରାତି ଅନିଦ୍ରା ହୋଇଛନ୍ତି ସେମାନେ ଚାହୁଁନାହାନ୍ତି ଆଗରେ କେହି ପଶନ୍ତୁ, କାରଣ ରାତି ଅନିଦ୍ରା ହେବା ଫଳରେ ସେମାନେ ଖଣ୍ଡେ ଟିକେଟ୍ ପାଇବା ପାଇଁ ପୁରା ଆଶା ବାନ୍ଧି ବସିଛନ୍ତି। ଯଦିଓ ପୋଲିସ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତଥାପି ମଝିରେ ମଝିରେ ଏମିତି ଭିଡ଼ ଦେଖିବା ପାଇଁ ମିଳିବ ଯାହା ଆଶଙ୍କା କରାଯାଉଛି। କାରଣ ଯେତେବେଳେ ପଛରୁ ଲାଇନ୍ ଆଗକୁ ଆଗେଇବ ନାହିଁ, ସେତେବେଳେ କେଉଁଠି ନା କେଉଁଠି ପଛରେ ଯେଉଁମାନେ ଟିକେଟ୍ ପାଇଁ ଛିଡ଼ା ହୋଇଛନ୍ତି ସେମାନେ ଉତ୍ତେଜନାର ସ୍ଥିତି ଆରମ୍ଭ କରିବେ। ତା ପୂର୍ବରୁ ଯଦି ଦେଖିବା ତେବେ ପୋଲିସ ସେ ଦିଗକୁ ପୋଲିସ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣ ଆଣିଛି। କିନ୍ତୁ ତାପରେ ମଧ୍ୟ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମେ ଯେ କି ବର୍ତ୍ତମାନ ବି ବ୍ୟାରିକେଡ୍ ଉପରେ ପୋଲିସ ଛିଡ଼ା ହୋଇଛି, ବ୍ୟାରିକେଡ୍ ଉପରେ ଯେଉଁ ଟିକେଟ୍ ନେଉଥିବା ବ୍ୟକ୍ତିମାନେ ଛିଡ଼ା ହୋଇଛନ୍ତି। କାରଣ ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ରହିଛି, ଆମେ କେମିତି ଆଗେ ଦୁଇ ଖଣ୍ଡ ଟିକେଟଟେ ପାଇବୁ। ଏ ଯେଉଁ ଗ୍ୟାଲେରୀ ଆପଣ ଯଦି ଦେଖିବା ତେବେ ଗ୍ୟାଲେରୀ 3 ଏବଂ 5ର ଲୋକମାନଙ୍କର ଟିକେଟର ଅଧିକ ଡିମାଣ୍ଡ ରହିଛି। ଏ ଲମ୍ବା ଲାଇନ୍ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି।
କାଳିଚରଣ, ଭିନ୍ନ ଭିନ୍ନ ଗେଟ୍ରେ ଭିନ୍ନ ଭିନ୍ନ ପ୍ୟାଭିଲିୟନ ପାଇଁ, ଗ୍ୟାଲେରୀ ପାଇଁ ଟିକେଟ୍ ବିକ୍ରି ହେଉଛି। ଇଏ କ'ଣ ସବୁ ସ୍ଥାନରେ ସବୁ ଗେଟ୍ ପାଖରେ ଚିତ୍ର ଏଇଆ ନା ଆପଣ ଗୋଟେ କେବଳ ଗେଟ୍ର ଦେଖାଉଛନ୍ତି ଯୋଉଠି ଏତେ ଭିଡ଼?
ଦେଖନ୍ତୁ, ଆମେ ଯେଉଁ ଗେଟ୍ରେ ଦେଖାଉଛୁ, ଏ ଗେଟ୍ରେ ସାଧାରଣ ଭାବରେ ପୁରୁଷ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ମହିଳାମାନଙ୍କର ଯେଉଁ ଲାଇନ୍ ଅଛି ସେଠି ଏତେ ଠେଲାପେଲା ନାହିଁ। ଯେହେତୁ ଏଇ ଗେଟ୍ ନମ୍ବର ଯେଉଁ ଏଇ ଗେଟ୍ଟା ଯେଉଁ ଆମେ ଦେଖାଉଛୁ, ଏଇ ଗେଟ୍ରେ ହିଁ ଅଧିକ ଠେଲାପେଲା ହେଉଛି। କାରଣ ଏଇ ଗେଟ୍ରେ ଆପଣ ଜାଣିଥିବେ ଯେ କି ଭିଆଇପି ଟିକେଟ୍କୁ ଛାଡ଼ିଦେଲା ପରେ ଆଉ ସବୁ ଟିକେଟ୍ ଏଠାରେ ଉପଲବ୍ଧ ଅଛି। ସେହି କ୍ରମରେ ଯଦି ଦେଖିବା ତେବେ ଲୋକମାନେ ଏଠି ପୁରୁଷ ଲୋକମାନଙ୍କର ଏଟା କେବଳ ଗୋଟିଏ ଲାଇନ୍ ରହିଛି। ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର 30ଟି ଜିଲ୍ଲାରୁ ଲୋକମାନେ ଖେଳପ୍ରେମୀମାନେ ଆସିଛନ୍ତି, ରାତି ଅନିଦ୍ରା ହୋଇଛନ୍ତି, ଟିକେଟ୍ ଖଣ୍ଡିଆ ପାଇଁ ଆଶା ରଖିଛନ୍ତି। ଯେତେବେଳେ ସେମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ ବୋଲି ତାଙ୍କୁ ଲାଗୁଛି, ସେଥିପାଇଁ ସେମାନେ ପଛରୁ ଠେଲାପେଲା କରୁଛନ୍ତି। ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ ମଧ୍ୟ କୋଉଠି ନା କୋଉଠି ସ୍ଥିତିକୁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେଇମାନେ ହିଁ ଅଣାୟତ୍ତ କରୁଛନ୍ତି। ଆପଣ ଦେଖନ୍ତୁ, ପୋଲିସ ପୁରା ମହଜୁଦ ଅଛି, ତାପରେ ବି ମଧ୍ୟ ତାହାରି ଭିତରେ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଠେଲାପେଲା ହେଉଛି। ଏ କାଉଣ୍ଟର ଯେତେବେଳେ ଖୋଲିଲା, କାଉଣ୍ଟର ଖୋଲିବାର ଠିକ୍ 5 ମିନିଟ୍ ପରେ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଓସିଏ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ ସଠିକ୍ କରାଯାଇଥିଲେ ମଧ୍ୟ ଯେଉଁ ଅମାନିଆମାନେ ରହିଛନ୍ତି, ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ କିଏ ବା ମନେଇବ, ଯାହା ବର୍ତ୍ତମାନ ଦେଖିବା ପାଇଁ ମିଳିଛି। କାରଣ ଓସିଏ ପକ୍ଷରୁ ପୁରା ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଥିଲେ ରାତି ଯାକ, ସେମାନଙ୍କୁ ପାଣି ପାଖରୁ ଆରମ୍ଭ କରି ସେମାନଙ୍କ ସୁରକ୍ଷାକୁ ସବୁ କିଛି ଦୃଷ୍ଟିରେ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ଠିକ୍ ଟିକେଟ୍ କାଉଣ୍ଟର ଖୋଲିଲା ସେତେବେଳେ ହିଁ ଏ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ ହେଲା।
ନିଶ୍ଚୟ କାଳିଚରଣ, 2-3ଟି ଦିଗ ଏ ପୁରା ଘଟଣାରେ କି ଯେବେ ଯେବେ ବାରବାଟୀରେ ମ୍ୟାଚ୍ ହେଇଛି ଆମେ ଦେଖିଛୁ କି ଲୋକମାନେ ଗୋଟିଏ ଦିନ ପୂର୍ବରୁ ରାତିରୁ ଲମ୍ବା ଲାଇନ୍ ରହିଥାନ୍ତେ ଟିକେଟ୍ କିଣିବା ପାଇଁ।
ତେଣୁ ଆମେ ଏଠି ଗୋଟିଏ କଥା କହିପାରିବା ନା ଏଠି ପ୍ରଶାସନର ଭୁଲ ଅଛି।
ଅନ୍ୟପଟେ ଅନଲାଇନରେ ଟିକେଟ୍ ପାଇବେ ବୋଲି ଆଶା ଥିଲା, କିନ୍ତୁ ସେ ଆଶା ବି ମଉଳିଗଲା। ବହୁତ ଲୋକ କ୍ୟୁରେ ଥିଲେ, ମିଳିପାରିଲାନି ମାତ୍ର 4000 ଟିକେଟ୍। ଦ୍ୱିତୀୟତଃ ଦର୍ଶକଙ୍କ ସଂଖ୍ୟା ଏତେ ଅଧିକ, ଫ୍ୟାନଙ୍କ ସଂଖ୍ୟା ଅଧିକ, ତା ତୁଳନାରେ ଟିକେଟ୍ ସଂଖ୍ୟା କମିଯାଉଛି, ବାରବାଟୀକୁ ମ୍ୟାଚ୍ ଆସିବା କମିଯାଉଛି। ଏସବୁ କାରଣରୁ ଯେଉଁମାନେ ଭାବୁଛନ୍ତି ଟିକେଟ୍ ଗୋଟେ ପାଇଥାନ୍ତେ କିନ୍ତୁ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଇଏ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ, ଆମ ସହିତ କାଳିଚରଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।